କରୋନା ମହାମାରୀର ବଢୁଥିବା ସଂକ୍ରମଣକୁ ଦେଖି ଏହାର ଜେନୋମ୍ ସିକ୍ୱେନ୍ସିଂ ଉପରେ ଅଧିକ ଗବେଷଣା କରାଯାଉଛି। ଭୁବନେଶ୍ୱର ସମ୍ ହସ୍ପିଟାଲରେ କରୋନା ଭୂତାଣୁର ନେକ୍ସଟ ଜେନେରେସନ୍ ସିକ୍ୱେନ୍ସିଂ ଆରମ୍ଭ ହୋଇଛି। Institute of Genomics and Integrative Biology CSIR IGIB ସହିତ ସମ୍ ହସ୍ପିଟାଲ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ମିଳିତ ଭାବେ ଏହି ଗବେଷଣା ଆରମ୍ଭ କରିଛନ୍ତି। ଥେରାପିଟିକ୍ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଆବଶ୍ୟକ ହେଉଥିବା ଅତ୍ୟାଧୁନିକ ଟେକ୍ନୋଲୋଜିକୁ ଏଥିରେ ବ୍ୟବହାର କରାଯାଉଥିବା ବେଳେ ସମ୍ ହସ୍ପିଟାଲର ବରିଷ୍ଠ ବିଶେଷଜ୍ଞମାନେ ଏଥିରେ ସାମିଲ ହୋଇଛନ୍ତି। ଏହାଦ୍ୱାରା କରୋନା ଭୂତାଣୁ କେମିତି ସଂକ୍ରମଣ ହେଉଛି ଏବଂ ଏହାର କି କି ପରିବର୍ତ୍ତନ ଆସୁଛି ତା ଉପରେ ସବିଶେଷ ତଥ୍ୟ ମିଳିପାରିବ। ଫଳରେ କରୋନାର ସଂକ୍ରମଣ ମାପିବା ଏବେ ଏହା ଚିହ୍ନଟ ସହଜସାଧ୍ୟ ହୋଇପାରିବ ବୋଲି ଏହି ଅଭିଯାନର ମୁଖ୍ୟ ଡକ୍ଟର ଜୟପ୍ରକାଶ ଦାସ କହିଛନ୍ତି। Council of Scientific and Industrial Research ସହଯୋଗିତାରେ ହେଉଥିବା ଏହି ଗବେଷଣାକୁ ଆଇଏମ୍ଏସ୍ ସମର ଇନଷ୍ଟିଚ୍ୟୁସନାଲ ଏଥନିକ୍ କମିଟି ସ୍ୱୀକୃତି ପ୍ରଦାନ କରିଛି। କରୋନାର ମାଇଲ୍ଡ, ମଡରେଟ୍ ଏବଂ କ୍ରିଟିକାଲ ଇନଫେକ୍ସନ ଜାଣିବା ଲାଗି ଓଡ଼ିଶାରୁ 500 ଭାଇରାଲ ଜେନୋମ୍ ଉପରେ ଗବେଷଣା କରାଯାଉଛି।